ଆଉ ଟିକେ ଦୂରରେ ଥାନ୍ତା।
ପୁଣି ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସୀମାରେ ଅନୁପ୍ରବେଶ କରିବା ସହ ଜମି ମାପଚୁପ କରୁଛନ୍ତି ଆନ୍ଧ୍ର ଅଧିକାରୀ। ବାରମ୍ବାର ଆନ୍ଧ୍ର ଏଭଳି ଦାଦାଗିରି ଦେଖାଉଥିଲେ ବି ସ୍ଥାନୀୟ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଡିସ୍ପ୍ୟୁଟ୍ ହେଇଥିଲା, ଆନ୍ଧ୍ରା ଓଡ଼ିଶା ବିବାଦ ଗଣ୍ଡଗୋଳ ହେଇଥିଲା। ଡିସ୍ପ୍ୟୁଟ୍ର ଯେଉଁ ସମାଧାନ ନହେଲା ପର୍ଯ୍ୟନ୍ତ ତୁମ କାହିଁକି ଭିତରେ ଯେଉଁ ପଶୁ ଆଉ ଯାହା ହେଲେ ମଧ୍ୟ ଏଇଟା ଓଡ଼ିଶା ବାଉଣ୍ଡ୍ରି ଯାଉଛି, ଆଉ ତୁମେ ଆନ୍ଧ୍ରା ଲୋକଙ୍କୁ ପଟ୍ଟା କରାଇକି ଦେଇପାରିବୁନି। ୟା କହିଲା ପରେ ସେମାନେ କ'ଣ କହୁଛନ୍ତି ଯେ ନାଇଁ, ଆମେ ଆନ୍ଧ୍ରା ରୋଡ଼ ତଳକୁ ଯେତିକି ମ୍ୟାପ୍ ଅଛି ସେଇ ଜାଗାରେ ଆମେ ଆନ୍ଧ୍ରା ପଟ୍ଟା ଦେଇପାରିବୁ, କିନ୍ତୁ ଆମେ ଓଡ଼ିଶାରେ ଯାଇପାରିବୁନି ବୋଲି କହିଲେ। ତାଙ୍କ ଯେଉଁ ଫାଇଲରେ ଯେଉଁ ଲୁଚାଇକି ରଖୁଥିଲେ, ଯେତେବେଳେ ସେ ଫାଇଲରେ ଆମେ ଖୋଲିକି ଦେଖିଥିଲୁ, ସେ ଜାଗାରେ ଲୋକଙ୍କର ସବୁ ଫଟୋ ଆଉ ଓଡ଼ିଶା ପଟର କାଜୁବାଡ଼ର ଫଟୋ ସବୁ ଲଗାଇଛି, ଆଉ ଓଡ଼ିଶା ପଟର ମ୍ୟାପ୍ର କିଛି ଡିମାର୍କେସନ ସେ ଜାଗାରେ ସେମାନେ ମଧ୍ୟ ଡମ୍ପାଇକି ରଖାଇଛି ଫାଇଲରେ।
ଆନ୍ଧ୍ରର ବନ ବିଭାଗ ପହଞ୍ଚିଥିଲେ, ଯେଉଁ ମ୍ୟାପ୍ ଫ୍ୟାପ୍ ଧରିକି ମାପଚୁପ କରିବା ପାଇଁ ଚାହୁଁଥିଲେ। ଆମେ ଦେଖିଲୁ ଯେଉଁ ଚାରି ପାଞ୍ଚ ଜଣ। ସେଥିପାଇଁ ଆମର ଓଡ଼ିଶା ସରକାର ବି ଇଏ ଯେଉଁ ଆର୍ଆଇ ସମସ୍ତେ ପୋଲିସ ପହଞ୍ଚିଲେ। ତାପରେ ଇଏ ଚକ୍ରାନ୍ତ ଦୂର କରିବା ପାଇଁ ହେଲେ ଓଡ଼ିଶା ସରକାର ପଦକ୍ଷେପ ନେବାକୁ ପଡ଼ିବ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନସ୍ଥ ଗଙ୍ଗାବାଡ଼ ପଞ୍ଚାୟତର ଅଧିକାଂଶ ଗାଁକୁ ନିଜ କବ୍ଜାକୁ ନେବାକୁ ଦୀର୍ଘଦିନ ହେଲା ପ୍ରୟାସ କରିଆସୁଛି ଆନ୍ଧ୍ର। ଏଥିପାଇଁ ଅନେକ ଥର ସୀମାରେ ଅନୁପ୍ରବେଶ କରି ଓଡ଼ିଶା ଲୋକଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇ ନିଜ ଆଡ଼କୁ ନେବାକୁ ପ୍ରୟାସ କରୁଛନ୍ତି। ଆନ୍ଧ୍ର ସରକାର ଏବେ ଏହି ଅଞ୍ଚଳର ଲୋକଙ୍କୁ ଜାଗା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆନ୍ଧ୍ରର କିଛି ରାଜସ୍ୱ ଅଧିକାରୀ ଗଙ୍ଗାବାଡ଼ର ମାଣିକପାଟଣା ଅଞ୍ଚଳରେ ପହଞ୍ଚି ଓଡ଼ିଶା ଜାଗା ମାପଚୁପ କରୁଥିବା ଦେଖି ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ।
ଆଉ ଆନ୍ଧ୍ରର କିଛି ଗୋଟେ ଅଧିକାରୀ ଯାକ ଆସିକି ଓଡ଼ିଶାରେ ଭେରିଫିକେସନ୍ ସବୁ ଚଲେଇଛନ୍ତି ଆଜି। ଆଉ ମୁଁ ଆସିଥିଲି, ସେ ପୂର୍ବରୁ ପୋଲିସ ବି ଆସିଥିଲେ। ଆସିକି ତଦନ୍ତ କଲା ପରେ ଜଣାପଡ଼ିଲା ଯେ ସେମାନେ କିଛି ଗୋଟେ ଜାଗା ଭେରିଫିକେସନ୍ କରୁଥିଲେ। ଆନ୍ଧ୍ରର PITD ITDAରୁ ସୀତମପେଟାରୁ ଆସିଥିଲେ। ସୀତମପେଟା ଥ୍ରୁରୁ ଫରେଷ୍ଟ ବାଲା ଆସିଥିଲେ।
ଏହା ଓଡ଼ିଶାର ଜମି ବୋଲି କହିବାରୁ ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ଲୋକଙ୍କ ବିରୋଧକୁ ଦୃଷ୍ଟିରେ ରଖି ଆନ୍ଧ୍ର ଅଧିକାରୀମାନେ ପଛଘୁଞ୍ଚା ଦେଇଥିଲେ ମଧ୍ୟ ପ୍ରତିବାଦକାରୀଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଇଏ ତ ଗୋଟେ ଅତି ବିଷମ ସମସ୍ୟା ବୋଲି ମୁଁ କହିବି ଯେ ଓଡ଼ିଶାର ଯେଉଁମାନେ ଅଧିବାସୀ, ଯେଉଁମାନଙ୍କର ସେଠି ଅଧିକାର ଅଛି, ସେମାନଙ୍କ ଅଧିକାରକୁ ଆନ୍ଧ୍ର ସରକାର ତାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଟାକୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ବିରୋଧ କରିବା ଦରକାର। ମୁଁ କହିବି, ଏତେ ଯଦି ସରକାର କିଛି କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି, ତା ଅର୍ଥ ସରକାର ନିର୍ଜୀବ ହୋଇଯାଇଛି।
ଆନ୍ଧ୍ରର ଏଭଳି ହୀନ ପ୍ରୟାସକୁ ଦମନ କରିବା ପାଇଁ ସ୍ଥାନୀୟ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶା ସୀମାକୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା କହିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସେପଟେ ଆନ୍ଧ୍ର ବାରମ୍ବାର ଅନୁପ୍ରବେଶ କରୁଥିଲେ ମଧ୍ୟ ଓଡ଼ିଶା ସରକାର ସବୁ ଦେଖି ନ ଦେଖିବା ଭଳି ରହିବା ନେଇ ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ଲୋକେ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।